ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଭଗବତ କୃପା କଣ, ସନ୍ଥ କୃପା କଣ? ଭଲିକି ବୁଝେଇ ଦେଉଛି, ଶୁଣନ୍ତୁ। ସନ୍ଥ ବା ଭକ୍ତ, ଭଗବାନ ଆଉ ଭକ୍ତ, ସନ୍ଥର କୃପା ମାନେ ଭକ୍ତର କୃପା କଣ? ନାଇଁ, ଭକ୍ତ କାହାକୁ କହନ୍ତି ନା ଯିଏ ଭଗବାନଙ୍କୁ ସାକ୍ଷାତକାର କରିଛି, ଆଉ ସାକ୍ଷାତକାର କରିବା ପରେ ଭଗବାନ ତାକୁ ତାଙ୍କର 8ଟା ଗୁଣ ଦେଇ ଦେଇଛନ୍ତି। ନା କଣ ଗୁଣ ଦେଇଛନ୍ତି? ନା ଯୋ ଆତ୍ମା ପହତ ପାତ୍ମା ବିଜର ବିମୃତ୍ୟୁ ବିଶୋକ ବିଜିଘସ୍ତ ପିପାସା ସତ୍ୟକାମ ସତ୍ୟ ସଂକଳ୍ପ। ଯେଉଁ ଆତ୍ମା କେବେ ପାପ କରିବ ନାହିଁ, ଯାହାକୁ ବାର୍ଦ୍ଧକ୍ୟ ଆସିବ ନାହିଁ, ଯାହାର ମୃତ୍ୟୁ ହବ ନାହିଁ, ଯାହାକୁ ଦୁଃଖ ଲାଗିବ ନାହିଁ, ବିଜିଘସ୍ତ ଯାହାକୁ ଭୋକ ଲାଗିବ ନାହିଁ, ଯାହାକୁ ଶୋଷ ଲାଗିବ ନାହିଁ, ସତ୍ୟ କାମ ଯେଉଁ କାର୍ଯ୍ୟରେ ହାତ ଦବ ସିଏ ସମ୍ପୂର୍ଣ୍ଣ କରିବ ବା ତାକୁ ପୂର୍ଣ୍ଣ କରିବ, ଯେଉଁ କାର୍ଯ୍ୟ କରିବ ସିଏ କାର୍ଯ୍ୟ ସିଦ୍ଧି କରିବ, ଆଉ ସତ୍ୟ ସଂକଳ୍ପ ଯେଉଁ ବାକ୍ୟ କହିବ ତାକୁ ସେ ରକ୍ଷା କରିକି ଦେଖେଇଦବ। ଏତିକି ଗୁଣ ଭଗବାନ ଆଗ ତାଙ୍କ ଭକ୍ତକୁ ଦେଇ ଦିଅନ୍ତି। କିନ୍ତୁ ଆଉ ଯେଉଁ ସଂସାର ବନେଇବା ଗୁଣ, ସଂସାରକୁ ବିନାଶ କରିବା ଗୁଣ, ପ୍ରତ୍ୟେକ ଜୀବର ହୃଦୟକୁ ଯାଇ ପ୍ରତ୍ୟେକ କର୍ମକୁ ନୋଟ କରି ତାକୁ ଲେଖିକିରି ତାଙ୍କ ପୂର୍ବ ଜନ୍ମରେ କୋଉ ପ୍ରକାର ଜନ୍ମ ହେବେ ପ୍ରକାର ଗୁଣ ଦେଇନାହାନ୍ତି। ଛାନ୍ଦୋଗ୍ୟ ଉପନିଷଦ 815 871ରେ କୁହାଯାଇଛି। ଭଗବାନଙ୍କ ପାଖରେ ତ ଯଥା ତଥା ଭାବ ଥାଏ, ମାନେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମତେ ଯେପରି ଭଲ ପାଇଲା ମୁଁ ତାକୁ ଠିକ ସେଇ ପ୍ରକାର ଭଲ ପାଇଥାଏ। କିନ୍ତୁ ସନ୍ଥମାନଙ୍କ ଠାରେ ଯଥା ତଥା ଭାବ ନଥାଏ। ଏହି କାରଣରୁ ଭଗବାନଙ୍କ ପ୍ରତି ଯାଇକି ସମ୍ମୁଖ ହେଲେ ଭଗବାନ କୃପା କରିବେ। କାରଣ ଯିଏ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ଯେମିତି ମତେ ଭଲ ପାଇବ, ମାନେ ମୋ ସମ୍ମୁଖ ହବ, ମୁଁ ତାକୁ ସେମିତି ଭଲ ପାଇବି। ତେଣୁ ସମସ୍ତେ ସମ୍ମୁଖ ହବା, ନିଜକୁ ସ୍ୱରୂପ ବୋଲି ଜାଣିବା ସମ୍ଭବ ନୁହେଁ। କିନ୍ତୁ ସନ୍ଥ ଜନମାନେ, ଭକ୍ତମାନେ ସମସ୍ତଙ୍କ ପ୍ରତି କୃପା କରିଦିଅନ୍ତି। ତାଙ୍କ ପ୍ରତି କେହି ପ୍ରେମ ଭାବ ରଖିଥାଉ, ଦ୍ୱେଷ ଭାବ ରଖିଥାଉ, ଉଦାସୀନତା ରଖିଥାଉ, ତାଙ୍କ ବିରୁଦ୍ଧ କାମ କରୁଥାଉ, ତାଙ୍କୁ ଦୁଃଖ ଦେଉଥାଉ, ଯେପରି ବି ହେଉଥାଉ, ସନ୍ଥମାନଙ୍କର କୃପା ସମସ୍ତଙ୍କ ପ୍ରତି ସମାନ ରହିଥାଏ। ସୁହୃଦ ମିତ୍ରାର୍ଜିଦାସୀନ ମଧ୍ୟ ସେ ଦ୍ୱେଷ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଭଗବାନ ପିତା ସଦୃଶ କୃପା କରନ୍ତି, ସନ୍ଥ ମାତା ସଦୃଶ କୃପା କରନ୍ତି। ପିତାଙ୍କ କୃପାରେ ନ୍ୟାୟ ଥିଲା ବେଳେ ମାତାଙ୍କ କୃପାରେ ଥାଏ ମୋହ। ମୋହ ଯୋଗୁଁ ମାତା ନ୍ୟାୟ ଦେଖେ ନାହିଁ। ସନ୍ଥଙ୍କ ଠାରେ ପ୍ରେମ ତ ଥାଏ, ମୋହ ନଥାଏ। କାରଣ ସନ୍ଥ ନିଜେ ଭୁକ୍ତଭୋଗୀ, ଅର୍ଥାତ୍ ସେ ନିଜେ ସାଂସାରିକ ଦୁଃଖକୁ ଅନୁଭବ କରିଛନ୍ତି। ତେଣୁ ଭକ୍ତ ଭାବେ ଆମେ ମଧ୍ୟ ଏହିପରି ଦୁଃଖୀ ଥିଲୁ, ସେଇଥିପାଇଁ ସେ ଅନ୍ୟର ଦୁଃଖ ଦୂର କରିବା ପାଇଁ ବିଶେଷ କୃପା କରନ୍ତି। ଭଗବାନଙ୍କ ଅପେକ୍ଷା। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ ହେଉଛି, ସାଧକ ଉପରେ ଭଗବାନଙ୍କ କୃପା ଆପଣା ଛାଏଁ ହୁଏ ନା ପ୍ରାର୍ଥନା କଲେ ହୁଏ? ଜୟ ଜଗନ୍ନାଥ।